ସୁନ୍ଦର କାହାଣୀ ଚୋର ଭୂତ, ସଦା ଓ ଶଙ୍କର। ସଦା ହାଟରୁ ଫେରୁଥାଏ। ସାଇକେଲ ହ୍ୟାଣ୍ଡେଲ ଦୁଇଟି ବ୍ୟାଗ ପରିବା ଭର୍ତ୍ତି, ଆଉ ଘର ସଉଦା ବସ୍ତାରେ ପୂରାଇ ପଛ କେରିଆଲରେ ରଖିଦେଇଥାଏ। 8 ଦିନରେ ଥରେ ହାଟ, ଗହଳି ପରିବାର। ସବୁ ଦରକାରୀ ସାମଗ୍ରୀ ଧରି ସଦା ସେହି ହାଟରୁ ନିଜ ଘରକୁ ଫେରୁଥାଏ। ଗାଁ ଆଉ ଅଳ୍ପ ବାଟ ଅଛି। ଗାଁକୁ ଯିବା ବାଟରେ ଗୋଟେ ତୋଟା ପଡ଼େ। ରାତି କଥା ଛାଡ଼, ଦିନରେ ସେହି ତୋଟା ମଧ୍ୟ ଖୁବ୍ ନିଛାଟିଆ ଲାଗେ। ସେଦିନ ହାଟ ସାରୁ ସାରୁ ସଦାର ଖୁବ୍ ରାତି ହୋଇଗଲା। ତା ଗାଁର ସବୁ ହାଟୁଆ ସେତେବେଳକୁ ହାଟରୁ ଫେରି ଆସିଲେଣି। ଏମିତି କିଟକିଟି ଅନ୍ଧାରରେ ସେ ତ କେତେଥର ଏ ରାସ୍ତାରେ ଫେରିଛି। ତେଣୁ ସେ କାହାକୁ ଡର ଭୟ ନ କରି ଆଗକୁ ପେଡିଲ ମାରି ଚାଲିଥାଏ। ହଠାତ୍ ସେ ଆମ୍ବ ତୋଟା ଭିତରୁ ଗୋଟାଏ କ'ଣ ଭୁସ୍ କରି ଶବ୍ଦ ହେଲା। କିଏ ଗୋଟାଏ ସେହି ଆମ୍ବ ଗଛରୁ ସତେ ଯେମିତି ଡେଇଁ ପଡ଼ିଲା। ସଦା ହଠାତ୍ ଟିକେ ଚମକି ପଡ଼ି ସିଆଡ଼େ ଚାହିଁଲା। ତାପରେ ସେ ତା ନିଜ ଛାତିରେ ଛେପ ପକାଇ ପେଡିଲ ଜୋରରେ ମାରିଲା। ସଦାର ଲକ୍ଷ୍ୟ ଶୀଘ୍ର କିପରି ସେ ତୋଟା ପାର ହେବ। ସେହି ସମୟରେ ସଦା ଅନୁଭବ କଲା ତା ପଛରୁ କିଏ ତା ସାଇକେଲକୁ ଟାଣି ଧରୁଛି। ସେ ଖୁବ୍ ଭୟ ପାଇଗଲା। ହଠାତ୍ ସାଇକେଲ ଛାଡ଼ିଦେଇ ଆଗକୁ ପାଟି କରି ଦୌଡ଼ିଲା। ସଦା ଦୌଡ଼ି ଦୌଡ଼ି ଯାଇ ସେହି ତୋଟା ଶେଷ ଦୋକାନ ପାଖରେ ପହଞ୍ଚିଗଲା। ମିଞ୍ଜି ମିଞ୍ଜି ଆଲୁଅ ଜଳାଇ ଦୋକାନୀଟି ଗ୍ରାହକଙ୍କୁ ଅପେକ୍ଷା କରିଥିଲା। କିଏ ପାନ, କିଏ ଗୁଟଖା, ବିଡ଼ି ତା ପାଖରୁ ନେବେ। ପାଖରେ ମଧ୍ୟ ଗ୍ରାମଟା। ଏ ହାଟ ଦିନ ଟିକେ ବିଳମ୍ବରେ ଦୋକାନୀ ତା ଦୋକାନ ବନ୍ଦ କରେ। ଦୁଇ ଚାରି ଜଣ ଗ୍ରାହକ ମଧ୍ୟ ସେଠି ବସିଥିଲେ। ହଠାତ୍ ସଦା ପ୍ରଳାପ କରି ସେଠି ପଡ଼ିଯାଇ ବେହୋସ ହୋଇଗଲା। ଲୋକମାନେ ତା ମୁହଁରେ ପାଣି ମାରି ତା ହୋସ ଫେରାଇ ଆଣିଲେ। ସଦା ଉଠି ପଡ଼ି ସବୁ କହିଲା। ଭୂତର ଏପରି କରାମତି ବୋଲି ଲୋକେ କହିଲେ ଓ ସଙ୍ଗେ ସଙ୍ଗେ ଟର୍ଚ୍ଚ ଧରି ମନରେ ସାହସ ବାନ୍ଧି ସେମାନେ ସେ ଜାଗାକୁ ଗଲେ। ସେଠାକୁ ଯାଇ ଯାହା ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସେଠାରେ କିଛି ନଥିଲା। ସେତେବେଳେ ସଦା କଥାକୁ ସମସ୍ତେ ଅବିଶ୍ୱାସ କଲେ। ଜଣେ ଜଣେ ଖୋଜୁ ଖୋଜୁ କିଛି ବାଇଗଣ ଓ ଚାଉଳ ପଡ଼ିଥିବାର ଦେଖିଲେ। ସଦା ମଧ୍ୟ ସେ ବାଇଗଣ ଆଣିଥିଲା ବୋଲି କହିଲା। ଏଥର ସମସ୍ତେ ସଦା କଥାକୁ ବିଶ୍ୱାସ କଲେ। ତେବେ ଭୂତ ହୋଇଥିଲେ ସେ ନିଶ୍ଚୟ ଜିନିଷତକ ନେଇଥାନ୍ତା। କଥାଟା କ'ଣ କାହିଁକି କିଛି ବୁଝା ପଡ଼ୁନି। ଲୋକମାନେ ଟର୍ଚ୍ଚ ପକାଇ ଏଣେ ତେଣେ ଖୋଜିଲେ, ହେଲେ କିଛି ମଧ୍ୟ ଟେର ପାଇଲେନି। ଏଣୁ ସମସ୍ତେ ସେଠାରୁ ଫେରିଗଲେ। ପରଦିନ ଥାନାରେ ରିପୋର୍ଟ ଦେବାକୁ ସଦାକୁ କହିଲେ। ସଦା ମନ ଦୁଃଖରେ ଘରକୁ ଫେରିଗଲା। 2000 ଟଙ୍କାର ସଉଦା। ସମସ୍ତେ ମନ ଦୁଃଖ କଲେ। ଯାହା ହେଉ ଭଲରେ ଫେରିଥିବାରୁ ଈଶ୍ୱରଙ୍କ ପାଖରେ ସେ ପ୍ରଣାମ କଲେ। ରାତି କେତେଟା ହେବ କେଜାଣି, ସଦା ଶୋଇଥିବା ଘରେ କବାଟ ହଠାତ୍ ଠକ୍ ଠକ୍ ଆବାଜ ହେଲା। ସଦା ନିଦବାଉଳାରେ ଯାଇ କବାଟ ଖୋଲିଲା। ଆଖି ଖୋଲି ଦେଖିଲା, ବାହାରେ କଦଳୀ ବଣ ପାଖରେ କିଏ ଗୋଟାଏ ଠିଆ ହୋଇ ତାକୁ ଡାକୁଛି। ସେ ଧୀରେ ଧୀରେ ତା ଆଡ଼କୁ ଆସିଲା। କିଟକିଟି ଅନ୍ଧାରରେ କିଛି ଦେଖାଯାଉନଥାଏ। ଖାଲି ଯାହା ଛାଇ ପରି କିଏ ଗଲା ପରି ତା ଆଗରେ ସଦା ଜାଣିପାରୁଥାଏ। ହଠାତ୍ ସଦାର ନିଦ ଭାଙ୍ଗିଯିବାରୁ ସେ ଆଶ୍ଚର୍ଯ୍ୟ ହୋଇ ପଛକୁ ଫେରିବା ପାଇଁ ଭାବୁଛି, ତା ହାତକୁ କିଏ ଧରି ଏକ ରକମ ଘୋଷାଡ଼ି ନେଲା। ଅନ୍ଧାରିଆ ବରଗଛ ମୂଳେ ଆଗରୁ ଆହୁରି କେତେଜଣ ଛାଇ ପରି ଠିଆ ହୋଇଥିଲେ। ତାଙ୍କ ହାତରେ କିନ୍ତୁ ହାତ ଥିବାର ସଦା ଦେଖିପାରିଲା। ଗୋଟେ ଶବ୍ଦ ଶୁଭିଲା, ତୁ ଆମ ନାଁରେ ଥାନାରେ କହିବୁ, ଆମେ ସବୁ ଭୂତ, ଆମେ ତୋ ତଣ୍ଟି କଣା କରି ତୋ ରକ୍ତ ପିଇଯିବୁ। ହୁସିଆର, ପଳା, ଘରକୁ ପଳା। ରାତିର କଥା ସବୁ ଭୁଲିଯିବୁ, ନଚେତ୍ କାଲି ତୋ ଜୀବନର ଶେଷ ଦିନ ନିଶ୍ଚୟ ହେବ। ଏହି ସମୟରେ କିଏ ଗୋଟାଏ ସଦାର ପିଠିକୁ ଶକ୍ତ ଧକ୍କା ଦେଲା। ସଦା ସିଧା ଏକମୁହାଁ ହୋଇ ନିଜ ଘର ଆଡ଼େ ଦୌଡ଼ିଲା। ପଛରେ ଖାଲି କିଳିକିଳା ଶବ୍ଦ ଶୁଭୁଥିଲା। ସଦା ନିଜ ଘରକୁ ଆସି କାହାକୁ କିଛି ନ କହି ଶୋଇଗଲା। ସକାଳୁ ଉଠି ଭୟରେ ଖାଲି ସେ ଥରିବାକୁ ଲାଗିଲା। ତା ସହିତ ଭୂତ ଭୂତ କହି ଚିତ୍କାର ମଧ୍ୟ କଲା। ଘର ଲୋକ ଛାନିଆରେ ଗୁଣିଆକୁ ଡାକିଲେ। ଗୁଣିଆ ଆସିଲା, ଭୂତ ଛଡ଼ାଇବା ପାଇଁ ପୂଜା ଆରମ୍ଭ କଲା। ଖପୁରି ଉପରେ କାଉଁରି ହାଡ଼ ବାଡ଼େଇଲା। ସଦାକୁ ଝୁଣା ଧୂଆଁ ବୁଲାଇ ଚିତ୍କାର କଲା, ଭଲରେ କହୁଛି, ଚାଲିଯା, ନଚେତ୍ ମୋତେ ଦେଖିବୁ। ସଦାକୁ ଦୁଇ ପାହାର ବେତରେ ଥୋଇଲା। ସଦା ଚିତ୍କାର କରି ବେହୋସ ହୋଇଗଲା। ତାକୁ ପାଣି ଛିଞ୍ଚି ହୋସରେ ଅଣାଗଲା। ଗୁଣିଆ କହିଲା, ଏହା କାପାଳିକ ଭୂତଟା। ଏଇଟାକୁ ଛଡ଼େଇବା ଅନ୍ୟ ଗୁଣିଆଙ୍କ ପାଖେ ଅସମ୍ଭବ ହେଲେ ମଧ୍ୟ ମୋର ଅଘୋରୀ ସାଧନା। ସେଥିପାଇଁ ମୁଁ ଏହି ଭୂତଟାକୁ ନେଇଯାଉଛି। ମୋ ପାଖରେ ଅନେକ ଭୂତ ବନ୍ଦୀ ଅଛନ୍ତି, ତାଙ୍କରି ମେଳରେ ଏଇଟାକୁ ଛାଡ଼ିଦେବି। ତାଙ୍କଠାରୁ ହାଡ଼ରେ ମାଡ଼ ଖାଇଲେ ଯାଇ ଏହି ବଦମାସ କାପାଳିକ ଭୂତ ଠିକ୍ ହେବ। ଅନେକ ଲୋକଙ୍କୁ ତୋ ଜୀବନରେ ଥିବାବେଳେ ତୁ କନ୍ଦାଇଛୁ। ଚାଲ, ଏଥର ମୋ କରାମତି ଦେଖିପାରିବୁ। ତୋଠାରୁ ବଡ଼ ବଡ଼ ଭୂତକୁ ମୁଁ ସାବାଡ଼ କରିଛି। ଗୋଟିଏ ନୂଆ ମାଠିଆ ଘଡ଼ିକୁ ସରା ଘୋଡ଼ାଇ ଶିକାରେ ଧରିଥିଲା। ଗୁଣିଆ ତା ଉପରେ ସିନ୍ଦୁରମଖା କାଉଁରି ହାଡ଼ ରଖିଥାଏ। 500 ଟଙ୍କା ବିଦାକି ଧରି ବାହାରି ପଡ଼ିଲା ସେହି ଗୁଣିଆ। ସଦା ଏଥର ଶୋଇଗଲା। ଏହି କଥାଟା କିନ୍ତୁ ଚାରିଆଡ଼େ ପ୍ରଚାର ହୋଇଗଲା। ତା ପରଦିନ ଆଉ ଗୋଟାଏ ଘଟଣା ମଧ୍ୟ ଘଟିଲା।
ଶଙ୍କର ଜେନା ଦିନେ ରାତିରେ ଫେରୁଥିଲା। ଆମ୍ବତୋଟା ପାଖରେ ହେବା କ୍ଷଣି ତାର ମୋଟର ସାଇକେଲ କ'ଣ ଗୋଟେ ଫୁଟିଯିବାରୁ ପବନ ସୁ ସୁ କରି ଚାଲିଗଲା। ଶଙ୍କର ନିଜ ବାଇକ୍ ସ୍ପିଡ୍ ବଢ଼ାଇ ଦେଇଥିଲା। ହଠାତ୍ ଆଗ ଚକାରୁ ପବନ ଚାଲିଯିବାରୁ ବାଇକ୍ଟି ସେହି ଆମ୍ବତୋଟା ପାଖରେ ପଡ଼ିଗଲା। ଶଙ୍କର ଯାଇ ଥୋଡ଼େ ବାଟରେ ଛିଟିକି ପଡ଼ିଲା। ଯାହା ହେଉ, ଈଶ୍ୱର ତାକୁ ସେଦିନ ବଞ୍ଚାଇ ଦେଲେ। ରାସ୍ତା ପାଖରେ ରାସ୍ତା କାମ ପାଇଁ ବାଲି ଜମା ହୋଇଥିଲା, ତା ଉପରେ ଯାଇ ପଡ଼ିଲା ଶଙ୍କର। କିନ୍ତୁ ତା ପାଖରେ ଯେଉଁ ପଥର ଗଦା ହୋଇଛି ସେଠି ପଡ଼ିଥିଲେ ଜାଣ କଥା ସରିଲା। ତା ଜୀବନ ବଡ଼ ବିପଦରେ ପଡ଼ିଥିଲା। ଝାଡ଼ି ଝୁଡ଼ି ହୋଇ ଶଙ୍କର ତା ଗାଡ଼ି ପାଖକୁ ଯିବାକୁ ବାହାରିଲା। ସେ ଦେଖିଲା କେତେଜଣ କଳା କଳା ଲୋକ ତା ବାଇକ୍ଟିକୁ ଶୂନ୍ୟେ ଶୂନ୍ୟେ ଟେକି ନେଉଛନ୍ତି। ସେ ଦୌଡ଼ିଲା ତାଙ୍କ ପଛେ ପଛେ। ଆମ୍ବତୋଟା ଭିତରକୁ ନେଇ ସେମାନେ ବାଇକ୍ଟିକୁ ରଖିଲେ ଏବଂ ପଛକୁ ଦୌଡ଼ି ଆସି ମାଡ଼ି ବସିଲେ ଶଙ୍କରକୁ। ହାଡ଼ରେ ବାଡ଼େଇ ବାଡ଼େଇ ଶଙ୍କରକୁ ପୁଣି ବେହୋସ ମଧ୍ୟ କରିଦେଲେ। ଶଙ୍କରର ହୋସ ଆସିବା ବେଳକୁ ସେ ତାଙ୍କ ଘରେ ଥିଲା। ଗାଁ ଯାକ ଲୋକ ତାଙ୍କରି ଘରେ। ଶଙ୍କର ସମସ୍ତଙ୍କୁ ଚାହିଁଲା ଓ ହଠାତ୍ କହିଲା, ମୋ ବାଇକ୍ କାହିଁ? ଚାଲ ଯିବା, ସେମାନେ ସେଠୁ କୁଆଡ଼େ ମଧ୍ୟ ଯାଇନଥିବେ। ମୋର ବାଇକ୍ ସେମାନେ ନେଇଯିବେ। ଏପରି କହି ସେ ଖାଲି ପ୍ରଳାପ କଲା। ଲୋକମାନଙ୍କୁ ଟିକିନିଖି କରି ସବୁ କଥା କହିଲା। ଲୋକମାନେ ଭାବିଲେ ସେମାନେ ସବୁ ଭୂତ ନିଶ୍ଚୟ। କାଲି ରାତିରେ ସେହି ଭୂତମାନେ ସଦାକୁ ମଧ୍ୟ ସେମିତି ହଇରାଣ ହରକତ କରିଛନ୍ତି। ଶଙ୍କର କିଛି ନ ଶୁଣି ଉଠିପଡ଼ି କହିଲା, ନା, ମୁଁ କିନ୍ତୁ ସେଠାକୁ ଯିବି। ତୁମେ କେହି ନଗଲେ ନାହିଁ। ସେ ଭୂତ ଫୂତକୁ ଆଦୌ ବିଶ୍ୱାସ କଲାନି। ସେ ସ୍ଥିର କଲା ଯେ ତା ଟର୍ଚ୍ଚ ଆଣି ସେ ନିଜେ ଯିବ। ସେଗୁଡ଼ାକ ସୁଧୁ ଚୋର, ଭୂତ ଫୂତ କିଛି ନୁହେଁ। କିନ୍ତୁ ସେଠି ତାଙ୍କ କଥା କେହି ମଧ୍ୟ ବୁଝିଲେନି। ଭୂତ ଶଙ୍କରକୁ ପୁରା ଗ୍ରାସ କରିଛି ଜାଣି ତାକୁ ଜୋର ଜବରଦସ୍ତରେ ସେଠାରେ ହିଁ ବାନ୍ଧିଦେଲେ। ସେହି ରାତିରେ ଗୁଣିଆକୁ ମଧ୍ୟ ଡକାଗଲା। ଯେତେ ଚିତ୍କାର କଲେ ବି ଶଙ୍କର କଥା ସେଠି କେହି ବି ଶୁଣିଲେନି। ଗୁଣିଆ ଆସି ତା କାର୍ଯ୍ୟକୁ ସମାପନ କରି ଭୂତକୁ ନେଇ ସେଠାରୁ ସେ ଚାଲିଗଲା ଓ ଶଙ୍କରକୁ ସେହି ରାତିରେ ସମସ୍ତେ ଜଗି ରହିଲେ। ସକାଳୁ ସକାଳୁ ଶଙ୍କର ଯାଇ ଥାନାରେ ସବୁ କଥା କହି ଏଫଆଇଆରଟିଏ ଦାଏର କଲା। ଥାନାବାଲା ଆସି ଆମ୍ବତୋଟାରେ ଚୋରି ଯାଇଥିବା ଜାଗା ଦେଖିଲେ। ତାପରେ ସଦା ପାଖରୁ ମଧ୍ୟ ସମସ୍ତ ଷ୍ଟେଟମେଣ୍ଟ ନେଇ ଚାଲିଗଲେ। ଏଥର ପୋଲିସ ଲାଗି ପଡ଼ିଲେ ତାଙ୍କ କାର୍ଯ୍ୟରେ। ରାତିରେ ଆଉ ସେ ବାଟରେ କେହି ଗଲେ ନାହିଁ। ଏହିସବୁ ଘଟଣାକୁ ନେଇ କୋକୁଆ ଭୟ ଚାରିଆଡ଼େ ପ୍ରଚାର ହେଲା। ପୋଲିସ ପେଟ୍ରୋଲିଂ ଗାଡ଼ି ସେପଟେ ମଝିରେ ମଝିରେ ଯାଉଥିଲା। ଦିନେ ପୋଲିସକୁ ମଧ୍ୟ ସଫଳତା ମିଳିଲା। ଶଙ୍କରର ବାଇକଟିକୁ କିଏ ବିକ୍ରୟ କରୁଥିବା ସମୟରେ ଜଣଙ୍କ ଫୋନ ପାଇ ସେହି ଚୋରକୁ ଯାଇ ଧରିଲା ପୋଲିସ। ଯିଏ ବାଇକ୍ କିଣିବା ବାଲା ସେ ଚୋରି ଗାଡ଼ି ବୋଲି ଜାଣିପାରିଲା। ବାଇକ୍ ନମ୍ବର ମଧ୍ୟ ଅଲଗା ଥିଲା। ବିରାଟ ଏକ ରାକେଟ ପର୍ଦ୍ଦାଫାଶ ହେଲା। ଭୂତ ରୂପ ଧାରଣ କରି ସେମାନେ ଏପରି ଚୋରି ରାହାଜାନି ଆରମ୍ଭ କରିଦେଇଥିଲେ। ସେହି ଚୋରମାନେ ଏମିତି ଅନେକ ଜାଗାରୁ ଚୋରି କରି ଚେଚିସ୍ ନମ୍ବର ବଦଳାଇବା ମେସିନ୍ ଆଣି ତାହା ବଦଳାଇ ପାରୁଥିଲେ। ସମସ୍ତଙ୍କୁ ଗୋଟି ଗୋଟି କରି ପୋଲିସ ଧରିଲା। ସେ କିପରି ଅଭିନବ ଉପାୟରେ ଭୂତ ଅଭିନୟ କରି ଚୋରି କରୁଥିଲେ ତାହା ମଧ୍ୟ ଜଣାପଡ଼ିଲା। ସଦାର ଦେହ ସେହିଦିନୁ ମୋଟେ ଠିକ୍ ରହୁନଥିଲା। ଏସବୁ ଘଟଣା ଚୋରଙ୍କର ବୋଲି ଜାଣି ତା ମନରୁ ମଧ୍ୟ ଭୂତ ଭୟ ସବୁଦିନ ପାଇଁ ଦୂର ହେଲା। ଗୁଣିଆ ଉପରେ ମଧ୍ୟ ଭଲ କରି ଦିଟା ଉତ୍ତମ ମଧ୍ୟମ ଦେଲାରୁ ସେ ତାର ସମସ୍ତ ମିଛ କଥା ତକ ମାନିଲା। ସେ ଭୂତ ଫୂତ କିଛି ସେହି ଘଡ଼ିରେ ଆଣିନି ବୋଲି ମାନିଲା। ସଦାକୁ ଭୟଭୀତ କରାଇ ତା ସାଇକେଲ ସହ ସମସ୍ତ ସଉଦାପତ୍ର ଛଡ଼ାଇ ନେବା ପରେ ସଦା ଅନ୍ୟମାନଙ୍କୁ ନେଇ ଯେତେବେଳେ ଆମ୍ବତୋଟା ମଧ୍ୟରେ ପଶିଗଲା, ବହୁତ ଖୋଜାଖୋଜି ଚାଲିଥିବା ସମୟରେ ସେମାନେ ସଦାର ସବୁ ଜିନିଷକୁ ଗୋଟେ ଗାତରେ ଲୁଚାଇ ତା ଉପରେ ଆମ୍ବପତ୍ର ଘୋଡ଼ାଇ ଦେଲେ। ଗଛ ଉପରେ ଆରାମେ ପତ୍ର ଗହଳିରେ ସେହି ଚୋରମାନେ ଲୁଚି ରହୁଥିଲେ। ପୋଲିସରେ ଏଫଆଇଆର ଦେବା କଥା ଶୁଣି ରାତିରେ ସେହି ସଦାର ଘରକୁ ଏହି ଚୋରମାନେ ଗଲେ। ଗାଁ ପାଖର ଚୋର ହୋଇଥିବାରୁ ସଦାର ଘର ଜାଣିବା ତାଙ୍କ ପକ୍ଷେ କିଛି ଅସମ୍ଭବ ମଧ୍ୟ ନଥିଲା। ତାକୁ ଘରୁ ଡାକି କଳା ପୋଷାକ, ଭୂତ ପରି ଧଳା ଧଳା ଗାର, ଯେପରିକି ଅନ୍ଧାରରେ ସେମାନେ ଠିକ୍ କଙ୍କାଳ ପରି ଦେଖାଯିବେ, ଏହିପରି ପୋଷାକ ପିନ୍ଧି ଯାଇ ସେମାନେ ସଦାକୁ ଖୁବ୍ ଭୟଭୀତ କରିଥିଲେ ଏବଂ ଯାହାଦ୍ୱାରା କି ସଦା ତା ପରଦିନ ସକାଳୁ ଖୁବ୍ ଡରି ଯାଇଥିଲା। ତେଣୁ ଭୟରେ ସେ ସେମିତି ହେଉଥିଲା। ଶଙ୍କର କିନ୍ତୁ ଏସବୁ ଠିକ୍ ଜାଣିପାରିଥିଲା। ସେମାନେ କେହି ଭୂତ ଫୂତ ନୁହନ୍ତି। ଭୂତ ସିନା ଡରାଇଦେବ, ହେଲେ ବାଇକ୍ ଓ ଜିନିଷପତ୍ର ତାଙ୍କର କ'ଣ ହେବ? ତା ସାଥିରେ ଯଦି ସବୁ ଲୋକ ସାଙ୍ଗେ ସାଙ୍ଗେ ଯାଇଥାନ୍ତେ, ହୁଏତ ଚୋର ସେହିକ୍ଷଣି ଧରା ପଡ଼ିଥାନ୍ତା। ତାକୁ ଓଲଟି ଭୂତ ଲାଗିଛି ବୋଲି ଗାଁ ଲୋକେ ସବୁ ସେ ଗୁଣିଆ ଡାକି ଅଯଥା ସମୟ ନଷ୍ଟ କଲେ। ସେ ଯେତେ କହିଲା ମୋଠାରେ କେହି ଭୂତ ଫୂତ ଲାଗିନାହାନ୍ତି, ସେହି ସମୟରେ ଗୁଣିଆ ତାଙ୍କୁ ଆହୁରି ଭୟ ଦେଖାଇ ମିଛ କହୁଥିବାର ପ୍ରମାଣ ସମସ୍ତଙ୍କୁ ଦେଖାଇଲେ। ଗୁଣିଆ ଉପରେ ମଧ୍ୟ ଶଙ୍କରର ସେହିଦିନଠାରୁ ଭାରି ରାଗ ଥିଲା।
ଚୋରମାନଙ୍କ କଥା ପ୍ରମାଣ ହେବାରୁ ସେ ଗୁଣିଆକୁ ମଧ୍ୟ ଭଲ କି ଦୁଇଟା ଉତ୍ତମ ମଧ୍ୟମ ଦେଇ ତା'ଠାରୁ ସବୁ ସତ କଥା ପୋଲିସମାନେ ଆଦାୟ କଲେ। ତେଣୁ ବିଚାର ନ କରି କୌଣସି ପଦକ୍ଷେପ ନେବାଟା ସର୍ବଦା ଅନୁଚିତ। ହଁ, ଭୂତ ଥାଇପାରନ୍ତି, ମୁଁ କେବେ ମନା କରିବିନି, କାରଣ ମୁଁ କେଉଁ ଭୂତ ସଂସ୍ପର୍ଶରେ କେବେ ଆସିନାହିଁ। ଯେଉଁମାନେ ଆସିଛନ୍ତି ସେମାନଙ୍କଠାରୁ ପ୍ରକୃତ କଥା ଶୁଣି ତାକୁ ବିବେଚନା କରି ଶେଷ ସିଦ୍ଧାନ୍ତରେ ଉପନୀତ ହେଲେ କେଉଁ ଭୁଲ ହେବନି କିମ୍ବା ଅଯଥା ଭୟଭୀତ ହୋଇ ଟଙ୍କା ଖର୍ଚ୍ଚ ହେବ ନାହିଁ କି ସମୟ ମଧ୍ୟ ଅଯଥାରେ ନଷ୍ଟ ହେବନି କି ଶରୀର କଷ୍ଟ ହେବନି। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ଓ କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।